ଯୋଗାଣ ମନ୍ତ୍ରୀଙ୍କ ଘରୁ ମିଳିଲା କର୍ମଚାରୀଙ୍କ ମୃତଦେହ। ମିଳିଥିବା ମୃତଦେହ ଶଙ୍କର୍ଷଣଙ୍କର ବୋଲି ଜଣାପଡ଼ିଛି। ଶଙ୍କର୍ଷଣ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହାୟକ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି ଶ୍ରୀ ପାତ୍ରଙ୍କ ଘରୁ ସନ୍ଦେହଜନକ ଭାବରେ ତାଙ୍କ ମୃତଦେହ ମିଳିଛି। ଶଙ୍କର୍ଷଣଙ୍କ ମୃତଦେହ ମିଳିବା ପରେ ଏହାକୁ ନେଇ ଆଲୋଚନା ଜୋର ଧରିଛି। ଜାଣିବାକୁ ମିଳିଛି, ଶଙ୍କର୍ଷଣ ଯୋଗାଣ ମନ୍ତ୍ରୀଙ୍କ ସହାୟକ ଭାବରେ କାର୍ଯ୍ୟ କରିବା ସହିତ ତାଙ୍କ ଘରେ ହିଁ ରହୁଥିଲେ। ସୂଚନା ମୁତାବକ, ଗତକାଲି ସକାଳୁ କାମ କରିବା ପାଇଁ ପ୍ରକୋଷ୍ଠକୁ ଯାଇଥିଲେ, କିନ୍ତୁ ଅଚାନକ ସେ ତଳେ ପଡ଼ିଯାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଥମେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମାମଲାର ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।